ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ବିରାଟ ସ୍ୱାସ୍ଥ୍ୟ ସେବା ଗନ୍ଦିଆ ବ୍ଲକର ଏକ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ କୋଲାଠାରେ ଆୟୋଜିତ ହୋଇଥିଲା। ଏହି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ଅଧ୍ୟୁଷିତ ଜନଜାତିମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ଏବଂ ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଯାହା ସମ୍ବିତଙ୍କ ଟ୍ୱିଟ୍ରୁ ଜଣାପଡୁଥିଲା। ଆଜି ସେହି ସ୍ୱାସ୍ଥ୍ୟ ସେବା ସମାଜରେ ଉଦାହରଣ ସୃଷ୍ଟି ହୋଇ ଠିଆ ହୋଇଛି। ଏଥିରେ ସମ୍ବିତ ନନ୍ଦଙ୍କର ଅତି ଘନିଷ୍ଠ ସହଯୋଗୀ ରାଜ୍ୟ ଖଦି ବୋର୍ଡର ପୂର୍ବତନ ଚେୟାରମ୍ୟାନ ଶ୍ରୀ ତେଜେଶ୍ୱର ପରିଡ଼ା, ଗନ୍ଦିଆ ବ୍ଲକର ପୂର୍ବତନ ଚେୟାରମ୍ୟାନ ମଳୟ କୁମାର ସିଂ, ସରପଞ୍ଚ ଶ୍ରୀ ମଙ୍ଗରାଜ ବାରିକ, ସମାଜସେବୀ ତଥା ସମିତି ସଭ୍ୟ ଟଙ୍କଧର ବାରିକ ଓ ଅନ୍ୟାନ୍ୟ ସମାଜସେବୀ, ପ୍ରେସ୍ ମିଡିଆ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
Krishnachandra Ray, medical officer, Khankira health wellness centre. ନାଇଁ, ପ୍ରଥମେ ସଂସ୍ଥାକୁ ଧନ୍ୟବାଦ ଦେବି। ଏପରି ଗୋଟେ ନିପଟ ମଫସଲ ଗାଁରେ ଆସି ଏ ଯେଉଁ ଆଜି ଆମେ ସ୍ୱାସ୍ଥ୍ୟ ଶିବିରଟି କରିଛୁ, ନିଶ୍ଚିତ ଭାବରେ ବହୁତ ଲୋକଙ୍କ ଉପକାରରେ ସାହାଯ୍ୟ କରିବ ଏବଂ ଲୋକଙ୍କୁ ସଚେତନ କରାହେଉଛି।
ଏଠି ଆପଣଙ୍କ ନଜରରେ କେଉଁ ଟାଇପ୍ର ପେସେଣ୍ଟ ଦେଖାଗଲେ?
ଏଠି ଆକ୍ଚୁଆଲି ଥଣ୍ଡା ଜ୍ୱର ଏହା। ଆଉ ଏଠି ସାଧାରଣତଃ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏ ଅଞ୍ଚଳରେ ବେଶୀ ନାହିଁ, ଯେହେତୁ ଲୋକମାନେ ପରିଶ୍ରମୀ ଆଉ ଜଙ୍ଗଲ ଭିତରେ ରହିଛନ୍ତି। ଏଠି ମୁଁ ଶୁଣିବାକୁ ପାଇଲି ଏଠି କୋଭିଡ଼ ଏ ବର୍ଷ ମୋଟେ ହେଇନି 2 ବର୍ଷ ଭିତରେ। ତେଣୁ ଏଇଟା ଭଲ। ଆଉ ଟିକେ ତାଙ୍କୁ ଖାଲି ସଚେତନ କଲେ, ଆମେ ଯେଉଁ ଗୋଟିଏ ଦୁଇଟି ରୋଗୀ ପାଇଲୁ ଡାଇବେଟିସ୍, ତାଙ୍କୁ କହିଛୁ ସେ ମାସକ ପାଇଁ ଔଷଧ ନେବେ, ପ୍ରତି ମାସ ଯାଇ ମେଡ଼ିକାଲ ଔଷଧ ଆଣିବେ।
ଏଥିରେ ଛୋଟ ଛୋଟ କୁନି ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ ଥିଲା। ଗାଁର ପ୍ରାୟ 200ରୁ 500 ପର୍ଯ୍ୟନ୍ତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ତେବେ ଆଗାମୀ ଦିନରେ ଏହି ସେବା ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରିବ ବୋଲି ଶ୍ରୀ ନନ୍ଦ ମିଡିଆ ଆଗରେ ପ୍ରକାଶ କରିଥିଲେ। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।